ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତଂ ନମାମି। ସବୁ ସନ୍ଥନ କି ଜୟ।
ଜୟ ଜଗନ୍ନାଥ।
ପ୍ରଣାମ।
ସମସ୍ତଙ୍କୁ ପ୍ରଣାମ।
ଗୁରୁଦେବ କି ଜୟ। ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଆମର ଗୀତା ଭାଗବତ, ଶ୍ରୀ ଭଗବତ ଗୀତା ଆଉ ପ୍ରଭୁଜୀ ପାଠ କରିବେ, କେତେ ନମ୍ବର ଅଛି?
ଗୁରୁଦେବଙ୍କୁ ପ୍ରଣାମ। ଶ୍ରୀ ଗୁରବେ ନମଃ।
ପ୍ରଣାମ।
ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 35। ଶ୍ରୀ ଭଗବାନ ଉବାଚ ଅସଂଶୟଂ ମହାବାହୋ ମନ ଦୁର୍ନିଗ୍ରହಂ ଚଲମ୍ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅନୁବାଦ।
ହରିଓମ ପ୍ରଭୁଜୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ, ସତ୍ସଙ୍ଗ ପ୍ରଣାମ। ଶ୍ରୀ ଭଗବାନଙ୍କୁ ଉବାଚ, ପରମ ପୁରୁଷ ଭଗବାନ କହିଲେ, ଅସଂଶୟମ ନିଃସନ୍ଦେହ ଭାବରେ, ମହାବାହୁ ଏ ପରମ ଶକ୍ତିଶାଳୀ, ମନ ମାନେ ମନ, ଦୁର୍ନିଗ୍ରହମ ଦମନ କରିବା କଷ୍ଟ, ବଳ ଚଞ୍ଚଳ, ଅଭ୍ୟାସନ ଅଭ୍ୟାସ ଦ୍ୱାରା, ତୁ କିନ୍ତୁ, କୌନ୍ତେୟ ହେ କୁନ୍ତିପୁତ୍ର, ବୈରାଗ୍ୟନ ବୈରାଗ୍ୟ ଦ୍ୱାରା, ଚ ମଧ୍ୟ, ଗୁହତେ ସଞ୍ଜୟ ସଂଯତ କରାଯାଇପାରେ। ଅନୁବାଦ ହଉଛି, ଶ୍ରୀ ଭଗବାନ କହିଲେ, ହେ ମହାବାହୁ କୁନ୍ତିପୁତ୍ର, ତୁ ଏ ଚଞ୍ଚଳ ମନକୁ ସଂଯତ କରିବା ବାସ୍ତବିକ ବଡ କଠିନ, କିନ୍ତୁ ଅସମ୍ଭବ ନୁହେଁ। ବରାବର ଅଭ୍ୟାସ ଓ ବୈରାଗ୍ୟ ବଳରେ ଏହା ସମ୍ଭବପର। ଭାବାର୍ଥ, ଏ ଚଞ୍ଚଳ ଓ ଅବାଧ୍ୟ ମନକୁ ସ୍ଥିର କରିବା ବା ସଂଯତ କରିବା ବାସ୍ତବିକ ବଡ କଠିନ। ଏ ବିଷୟରେ ଯାହା ଅର୍ଜୁନ କହିଲେ ତାହା ଭଗବାନ ସ୍ୱୀକାର କଲେ, କିନ୍ତୁ ତତ୍ ସଙ୍ଗେ ସଙ୍ଗେ ସେ କହିଲେ ଯେ ଅଭ୍ୟାସ ଓ ବୈରାଗ୍ୟ ବଳରେ ଏହା ସମ୍ଭବପର। ସେ ଅଭ୍ୟାସ କଣ? ଆଧୁନିକ ଯୁଗରେ ସେହି କଠିନ ନିୟମ ବା ବିଧି ବିଧାନ ଯଥା ତୀର୍ଥସ୍ଥାନରେ ବାସ କରିବା, ପରମାତ୍ମାଙ୍କ ଠାରେ ମନୋନିବେଶ କରିବା, ମନ ଓ ଇନ୍ଦ୍ରିୟକୁ ସଂଯମ କରିବା, ବ୍ରହ୍ମଚର୍ଯ୍ୟ ଅବଲମ୍ବନ କରିବା ଏବଂ ଏକାନ୍ତ ବାସ କରିବା ଆଦି ପାଳନ କରିପାରୁନାହାନ୍ତି। କିନ୍ତୁ କୃଷ୍ଣ ଚେତନା ଅଭ୍ୟାସ କଲେ ବ୍ୟକ୍ତି ନବଧା ଭକ୍ତି ଆଚରଣ କଲେ ବା ଭକ୍ତ ବା ଭଗବାନଙ୍କ ସେବାରେ ନିଯୁକ୍ତ ହୋଇଯାଏ। ଇଏ ନବଧା ଭକ୍ତି ମଧ୍ୟରୁ ସର୍ବପ୍ରଥମେ ହେଲା ଶ୍ରବଣ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଶୁଣିବା। ମନରୁ ସବୁ ମଇଳା ଦୂର କରିବା ନିମିତ୍ତ ଏହା ହେଉଛି ଏକ ଶକ୍ତିଶାଳୀ ଦିବ୍ୟ ପନ୍ଥା। ବ୍ୟକ୍ତି ଯେତେ ଅଧିକ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଶୁଣିବ, ସେ ସେତେ ଅଧିକ ଦିବ୍ୟ ଜ୍ଞାନ ପ୍ରାପ୍ତ ହେବ ଏବଂ ବିଷୟ ବାସନାରୁ ନିବୃତ୍ତ ହେବ। ଅର୍ଥାତ୍ ଯାହା ସବୁ ତାଙ୍କ ମନ ତାର ମନକୁ କୃଷ୍ଣଙ୍କ ଠାରୁ ଦୂରେଇ ନିଅନ୍ତି, ସେ ସବୁରୁ ନିବୃତ୍ତ ହେବ। ଯାହା ଭଗବାନଙ୍କ ସମ୍ବନ୍ଧୀୟ ନୁହେଁ, ସେଥିରୁ ମନକୁ ଦୂରେଇ ନେଲେ ବ୍ୟକ୍ତି ଅତି ସହଜରେ ବୈରାଗ୍ୟ ଅଭ୍ୟାସ କରିପାରେ। ବୈରାଗ୍ୟ କହିଲେ ଇନ୍ଦ୍ରିୟ ଭୋଗ ବିଷୟ ବସ୍ତୁରୁ ଦୂରେଇ ନେବା ଏବଂ ଭଗବାନଙ୍କ ଠାରେ ଲଗାଇବାକୁ ବୁଝାଏ। ଭଗବାନଙ୍କର ସର୍ବଶେଷ ରୂପ ବା କୃଷ୍ଣ ରୂପରେ ମନୋନିବେଶ କରିବା ଅପେକ୍ଷା ଭଗବାନଙ୍କର ନିର୍ବିଶେଷ ରୂପରେ ମନୋନିବେଶ କରି ବୈରାଗ୍ୟ ଆଚରଣ କରିବା ଅଧିକ କଠିନ ଅଟେ। ଏହା ବାସ୍ତବ ପନ୍ଥା ଅଟେ। କାରଣ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଶ୍ରବଣ କଲେ ବ୍ୟକ୍ତି ସ୍ୱତଃ ପରମାତ୍ମାଙ୍କ ପ୍ରତି ଆକୃଷ୍ଟ ହୁଏ। ଏ ପ୍ରକାର ଆସକ୍ତିକୁ ପରେଶାନୁଭୂତି ବା ଦିବ୍ୟାନୁଭୂତି ବା ଦିବ୍ୟ ସନ୍ତୋଷ ବୋଲି କୁହାଯାଏ। କ୍ଷୁଧାର୍ତ ବ୍ୟକ୍ତି ଖାଦ୍ୟ ଖାଇଲା ପରେ ପରେ ଖାଇଲା ବେଳେ ପଦେ ପଦେ ଯେପରି ସନ୍ତୋଷ, ଖାଇଲା ପରେ ଯେପରି ପରେ ପରେ ଯେପରି ସନ୍ତୋଷ ଲାଭ କରେ, ସେହିପରି ସନ୍ତୋଷ ମିଳେ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଶୁଣିଲେ ବା ଭଗବାନଙ୍କ ସେବାରେ ନିଯୁକ୍ତ ହେଲେ। କାରଣ ମନ ଏତଦ୍ୱାରା ଇନ୍ଦ୍ରିୟ ଭୋଗ ବିଷୟବସ୍ତୁରୁ ଦୂରେଇ ଯାଏ। ଏହା ହେଉଛି ଉପଯୁକ୍ତ ଚିକିତ୍ସା ଓ ପଥ୍ୟ ଯୋଗେ ରୋଗ ନିରାକରଣ ସଦୃଶ।
ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟଲୀଳା ଶ୍ରବଣ ପାଗଳ ମନର ପାଗଳାମି ଦୂର କରିବା ଦିଗରେ ଏକ ଉପଯୁକ୍ତ ଚିକିତ୍ସା ଅଟେ ଏବଂ କୃଷ୍ଣ ପ୍ରସାଦ ସେ ପାଗଳ ରୋଗୀ ନିମିତ୍ତ ଉପଯୁକ୍ତ ପଥ୍ୟ ଅଟେ। ଏ ଚିକିତ୍ସା ହେଉଛି କୃଷ୍ଣ ଚେତନାର ପ୍ରଣାଳୀ। ଭଗବାନଙ୍କ କୃଷ୍ଣଙ୍କ ନାମ ତ ଶୁଣିଲେ ସମସ୍ତେ ପାଗଳ ହେଇଯିବେ, ପାଗଳାମି ଛାଡିବ କୋଉଠି? ହରିଓମ ପ୍ରଭୁ, ଯେ ଆମର ଭାଗବତ ଆଉ ଗୀତା ପ୍ରାୟ ଏମାନେ ଏକାଠି ଭଳିଆ ଲାଗୁଛି ସବୁ, ବହୁତ ସୁନ୍ଦର ଲାଗୁଛି। ହରିଓମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଥିରେ ଶ୍ରୀ ଭଗବାନ ଉବାଚରେ ଅଛି, ଅସଂଶୟଂ ମହାବାହୋ ମନୋ ଦୁର୍ନିଗ୍ରହଂ ଚଲମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଏଠି ଶ୍ରୀ ଭଗବାନ ଅଗର ଆମେ କହିବା କି ଭଗବାନ ଉତ୍ତର ଦେଇଛନ୍ତି, ଉତ୍ତର ଦେଇଥିଲେ କି ମାନେ କି ହେ ମହାବାହୁ, ନିଶ୍ଚିତ ରୂପରେ ମାନେ ଯେଉଁ ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା ହିଁ ମନକୁ ବଶୀଭୂତ କରାଯାଇପାରେ। ଏଠି ଶ୍ରୀ ଭଗବାନ ଯେତିକି କହିଛନ୍ତି କି ଅସଂଶୟଂ ମହାବାହୁ ମନ ଦୁର୍ନିଗ୍ରହଂ ଚଲମ ଅଭ୍ୟାସେନ ତ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଏଠି ବୈରାଗ୍ୟ ଏବଂ ଅଭ୍ୟାସ ଦ୍ୱାରା ହିଁ ମନକୁ ନିୟନ୍ତ୍ରଣ କରାଯାଇପାରେ। କିନ୍ତୁ ଶ୍ରୀକୃଷ୍ଣ ୟା ଦ୍ୱାରା କେବଳ ଏତିକି ଉତ୍ତର ଦେଇନାହାନ୍ତି। ଏଠି ସେ ଅସଂଶୟ ବି କହିଛନ୍ତି, ଆଉ ଗୋଟେ ମହାବାହୁ କହିଛନ୍ତି, ତାପରେ ଭଗବାନ ଅଭ୍ୟାସ କହିଛନ୍ତି, ଆଉ କୌନ୍ତେୟ କହିଛନ୍ତି ଏବଂ ବୈରାଗ୍ୟ ବି କହିଛନ୍ତି। ମାନେ ଏଠି ଗୋଟିଏ ଶ୍ଲୋକରେ ଅର୍ଜୁନ ଦେବଙ୍କୁ ସେ ଦୁଇଟି ନାଁ କରିକି ଭଗବାନ ପ୍ରଥମେ ମାନେ ଉତ୍ତର ଦେଇଛନ୍ତି। ମାନେ ଏତେ ସିକ୍ରେଟ ଭାବରେ ଶ୍ରୀ ଭଗବାନ ତାଙ୍କୁ ଉତ୍ତର ଦେଇଦେଲେ, ଯେଉଁଟାକି ଅନ୍ୟମାନେ ବୁଝିପାରିବେ ନାହିଁ। ଅନ୍ୟମାନେ ବୁଝିବେ ତ ଭଗବାନ କହିଛନ୍ତି ଅଭ୍ୟାସ କର, ବୈରାଗ୍ୟ କର, କିନ୍ତୁ ଭଗବାନ ତାଙ୍କୁ ଦୁଇଟି ନାଁରେ ସେ ଅର୍ଜୁନ ଦେବଙ୍କୁ କହିଦେଲେ କି ହେ ମହାବାହୁ, ଆଉ ତୁମେ ଯେଉଁଟା କହୁଛ ଅସଂଶୟ, ତୁମେ ଯେଉଁଟା କହୁଛ ଠିକ କଥା କହୁଛ। ମହାବାହୁ କହିକି କହିଲେ ତୁମେ ଠିକ କହୁଛ। ତାପରେ ହେ କୁନ୍ତି ପୁତ୍ର, ଅଭ୍ୟାସ ଏବଂ ବୈରାଗ୍ୟ କର। ମାନେ ଭଗବାନ ଦୁଇଟି ଶବ୍ଦକୁ ସେ କିଏ ବୁଝିପାରିବ? ମାନେ ଭଗବାନଙ୍କର ଉକ୍ତି, ଭଗବାନଙ୍କୁ ନିଜକୁ ମଧ୍ୟ ପରୋକ୍ଷତା ପ୍ରିୟ, ମମଚ ପରୋକ୍ଷ ପ୍ରିୟମ। ଆଉ ଯେଉଁମାନେ ଏକାଦଶ ସ୍କନ୍ଧରେ ଭଗବାନ କହୁଛନ୍ତି ମୋତେ ପରୋକ୍ଷତା ହିଁ ପ୍ରିୟ ଲାଗେ। ଶ୍ରୀକୃଷ୍ଣ ଏତେ ସିକ୍ରେଟ ଭାବରେ କହିଦେଲେ, ସେଟାକୁ କେବଳ ଅର୍ଜୁନ ଦେବ ହିଁ ବୁଝିପାରିବେ, ଅନ୍ୟମାନେ ଜାଣିପାରିବେନି। କାରଣ ଇଏ ଭଗବାନ ତାଙ୍କୁ ମହାବାହୁ କେବେ କହନ୍ତି ବା କୌନ୍ତେୟ କେବେ କହନ୍ତି, ସେ ଅନୁସାରେ ଅଧା ଉତ୍ତର ତ ସେଇଠି ରହିଗଲା। ବାକି ଯେଉଁ ଲୋକ ଦେଖାଣିଆ ଅର୍ଥ ଦୁଇଟା ରହିଲା, ଅଭ୍ୟାସ ଏବଂ ବୈରାଗ୍ୟ, ଯେଉଁଟାକି ଯାହାରି ଉପରେ ବ୍ୟାଖ୍ୟା କରାଯାଇଛି। କିନ୍ତୁ ମାନେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏ ଜାଗାରେ କହିଛନ୍ତି କି ଅସଂଶୟ ଶବ୍ଦକୁ ଶ୍ରୀକୃଷ୍ଣ ଏଇଥିପାଇଁ କହିଛନ୍ତି, ମାନେ ସିଏ ଅର୍ଜୁନ ଦେବଙ୍କର କଥାକୁ ପ୍ରଥମେ ସମ୍ମତି ପ୍ରଦାନ କରିଛନ୍ତି କି ତୁମେ ଯାହା କହିଲ ସତ୍ୟ କଥା, କି ମନ ବାସ୍ତବରେ ବଡ଼ ଚଞ୍ଚଳ, ତାକୁ ମାନେ ବାନ୍ଧିବା ବା ତାକୁ ନିୟନ୍ତ୍ରଣ କରିବା ଅତୀବ କଷ୍ଟ। ତାପରେ ମାନେ ସିଏ କହୁଛନ୍ତି କି ଯେଉଁ ଚକ୍ରବର୍ତ୍ତୀ ପାଦ କହୁଛନ୍ତି, ଯେମିତି ବୈଦ୍ୟ ଦ୍ୱାରା ଯେତେବେଳେ କୌଣସି ଔଷଧ ଦିଆଯାଏ, ତାକୁ ନିର୍ଦ୍ଦିଷ୍ଟ ରୂପରେ ନିୟମିତ ସେବନ କଲେ ସେଥିରୁ ମୁକ୍ତି ମିଳିଥାଏ। ଆଉ ସେଭଳି ଭାବରେ ଦୁର୍ନିର୍ଗହ ମନ ସଦ୍ଗୁରୁଙ୍କ ଉପଦେଶ ଅନୁସାରେ ନିୟମିତ ଅଭ୍ୟାସ କରିବାକୁ ପଡ଼ିବ। ମାନେ ସିଏ ଏଠି ମାନେ ଚକ୍ରବର୍ତ୍ତୀ ପାଦ କହୁଛନ୍ତି, ଯଥା ଦୁର୍ନିର୍ଗହ ଅପି ମନୋ ଅଭ୍ୟାସେନ ସଦ୍ଗୁରୁ ରୂପୀ ଉଦ୍ଦିଷ୍ଟ ପ୍ରକାରେଣ ପରମେଶ୍ୱର ଧ୍ୟାନ ଯୋଗ୍ୟସ୍ୟ ମୁହୁର ଅନୁଶୀଳେନ ବୈରାଗ୍ୟେଣ ବିଷୟସ୍ୱାନ ସାଙ୍ଗେନ ଚ ଗୃହୀତେ। ଗୁରୁଙ୍କର ନିର୍ଦ୍ଦେଶରେ ଜଣେ ଯଦି ଅଭ୍ୟାସ କରେ, ତାହେଲେ ସିଏ କ'ଣ କରେ ନା ବୈରାଗ୍ୟ ଦ୍ୱାରା ମନକୁ ବଶୀଭୂତ କରାଯାଇପାରେ। ଆଉ ଗୁରୁଙ୍କ ନିର୍ଦ୍ଦେଶ ଏ ଜାଗାରେ ଧ୍ୟାନ ଯୋଗ ଚାଲିଥିବାରୁ ମାନେ ଧ୍ୟାନ କାହାକୁ କରିବା ଏବଂ କେମିତି କ'ଣ କଲେ ଆମର ମନ ବଶୀଭୂତ ହେଇଯିବ, ଏ କଥା ତାଙ୍କରି ଗୁରୁଙ୍କୁ ହିଁ ସେ ପ୍ରଶ୍ନ କରିବା ଉଚିତ। ମାନେ ଏଠି କଥା ମଧ୍ୟ ଉତ୍ତର ହୋଇ ମଧ୍ୟ ଉତ୍ତର ହେଲା ନାହିଁ। ମାନେ ଉତ୍ତର ଇଏ ହେଇଗଲା, ସେ ଶିଷ୍ୟ ତାଙ୍କ ଗୁରୁ, ଯେମିତି ମୁଁ ଏଇଟା ବୁଝିଲି, ମୋ ଗୁରୁଙ୍କ ହିସାବରେ ମୁଁ ଏଟାକୁ ବୁଝିନେବି, ସେ ମୋତେ କ'ଣ କହିଥିଲେ ମୁଁ ସେଇ ଅନୁସାରେ ମାନିବି, ଏଭଳିଆ ହେଇଗଲା କଥାଟା। ଏଠି ସାର୍ବଜନିକ ହେଇପାରିଲା ନାହିଁ କି ଯେଉଁଟା ସମସ୍ତେ କି ହଁ ତମେ କ'ଣ କରିବ ନା କାଲିଠୁ ସକାଳୁ ଉଠିବ, ଏହା ଏହା କରିଦେବ, ମନ କଣ୍ଟ୍ରୋଲ ହେଇଯିବ, ଏଭଳି ଉତ୍ତର ମିଳିଲା ନାହିଁ। କାରଣ ଏ ମନ ବିଷୟରେ ହେଇଥିବାରୁ ଏହାର ଉତ୍ତର ମଧ୍ୟ ସେଇଭଳି ଗୁହ୍ୟ କରିକି ଶ୍ରୀ ଭଗବାନ ଦେଇଦେଲେ।
ତାପରେ ଆଉ ଗୋଟେ କଥା କହୁଛନ୍ତି କି ଅଭ୍ୟାସ ବୈରାଗ୍ୟାଭ୍ୟାମ ତା ନିରୋଧ। ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା ଚିତ୍ତ ନିବୃତ୍ତି ବା ନିରୋଧ କରାଯାଇପାରିବ। ହେ ମହାବାହୁ, ମାନେ ତୁମେ ଏଭଳି ଭାବରେ ତୁମେ ଯେଉଁ କହିଲ କି ମନ ବାସ୍ତବରେ ସଂୟମ କରିବା କଠିନ, ଏଇଟା ଠିକ କଥା। କିନ୍ତୁ ହେ କୁନ୍ତି ପୁତ୍ର, ତୁମେ ଅଭ୍ୟାସ କରିବା ଉଚିତ। ମାନେ ଏଠି ଶ୍ରୀ ଭଗବାନ ଦୁଇଟି ଶବ୍ଦ ଦ୍ୱାରା ମାନେ ସେ ଅର୍ଜୁନ ଦେବଙ୍କୁ ସମ୍ବୋଧନ କରିଛନ୍ତି। ମହାବାହୁ ଦ୍ୱାରା କି ତୁମେ ଯେମିତି ବହୁତ ଚେଷ୍ଟା କରିକି ମାନେ ଇନ୍ଦ୍ରିୟ ନିଗ୍ରହ କରି ମାନେ ତପସ୍ୟା କରି ଭଗବାନ ଶଙ୍କରଙ୍କୁ ମଧ୍ୟ ଶ୍ରୀ ଅର୍ଜୁନ ଦେବ ପ୍ରସନ୍ନ କରିଦେଇଥିଲେ। ଯଦ୍ୟପି ଶ୍ରୀ ଭଗବାନ ଶଙ୍କର ସହିତ ଯେତେବେଳେ ଯୁଦ୍ଧ ହେଇଥିଲା, ସେ ଅର୍ଜୁନ ଦେବ ହାରିଗଲେ, ମୂର୍ଚ୍ଛିତ ହେଇଗଲେ। ଏବଂ ଯେତେବେଳେ ତାଙ୍କର ମୂର୍ଚ୍ଛା ଭଙ୍ଗ ହେଲା, ସେ ଭଗବାନ ଶିବଙ୍କ ଶିବଲିଙ୍ଗରେ ସେ କ'ଣ କଲେ ନା ଫୁଲ ପତ୍ର ଆଦି ଯେତେବେଳେ ସେ ଦେଇ ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନ ଶଙ୍କରଙ୍କୁ, ସେତେବେଳେ ଦେଖିଲେ ମୁଁ ଯାହା ଫୁଲ ଏଇଠି ଚଢ଼ଉଛି, ଯେଉଁ କିରାତ ବେଶଧାରୀ ଯୋଦ୍ଧା ଠିଆ ହେଇଛନ୍ତି ତାଙ୍କ ମସ୍ତକରେ ଏସବୁ ଫୁଲ ସେଇ ଜାଗାରେ ଚଢ଼ି ଯାଉଛି। ଅର୍ଜୁନ ଦେବ ଦେଖିକି ବଡ଼ ଆଶ୍ଚର୍ଯ୍ୟ ହେଲେ ଏବଂ ସିଏ ଯାଇ ତାଙ୍କର ଚରଣରେ ପଡ଼ିଗଲେ। ଏଭଳି ଭାବରେ ସେ ଭଗବାନ ଶଙ୍କରଙ୍କୁ ଜିତି ଯାଇଥିଲେ ପ୍ରେମରେ, ଭକ୍ତିରେ। ତେଣୁ ଏଠି ମାନେ ଭଗବାନ ଶ୍ରୀକୃଷ୍ଣ ମନେ ପକାଉଛନ୍ତି, ତୁମେ ହେ ମହାବାହୁ, ତୁମେ ଏଭଳି କାମ ସବୁ କରିଛ, ଅର୍ଥାତ୍ ତୁମେ ମନ ପାଇଁ କ'ଣ କ'ଣ କରିନେବ, ଏ କଥାଟାକୁ ଭଗବାନ ସେ ଜାଗାରେ ଲୁଚେଇ ଦେଲେ। ମାନେ ଅର୍ଜୁନ ଦେବ ବୁଝିପାରିଲେ ଶ୍ରୀକୃଷ୍ଣ କ'ଣ ମୋତେ କହୁଛନ୍ତି। ତାପରେ ସେ କହୁଛନ୍ତି ହେ କୁନ୍ତି ପୁତ୍ର, କୁନ୍ତି ପୁତ୍ର ମାନେ ତୁମେ ମୋର ମଧ୍ୟ ସମ୍ବନ୍ଧୀୟ। ମାନେ ଆଉ କୁନ୍ତି ଶବ୍ଦ ଦ୍ୱାରା ଭଗବାନ ତାଙ୍କ ନିଜର ମାନେ ମାଉସୀକୁ କହିଲେ ତୁମେ ତାଙ୍କ ପୁଅ, ମାନେ ମୋର ସମ୍ବନ୍ଧୀୟ, ମାନେ କୃଷ୍ଣଙ୍କ ସହିତ ଅର୍ଜୁନଙ୍କର ଗୋଟେ ସମ୍ବନ୍ଧ ଅଛି, ଆଉ ତୁମେ ଏଇଆ କର। ମାନେ ସେଠି ଭଗବାନ ଶ୍ରୀକୃଷ୍ଣ ଦୁଇଟି ଶବ୍ଦ ଦ୍ୱାରା ଅଧା ଉତ୍ତରକୁ ସେ ଅର୍ଜୁନ ଦେବଙ୍କୁ ସାଙ୍କେତିକ ରୂପରେ ବୁଝାଇଦେଲେ। ଆଉ ବାକି ଖାଲି କହିଲେ ଅଭ୍ୟାସ। ଅଭ୍ୟାସ ତ ହେଲା ଆମେ ଯେଉଁଟା ଆମର ସହଜରେ ଆମେ କରନ୍ତିନି ସେ ତାକୁ ଅଭ୍ୟାସ କୁହାଯାଏ। ଯେଉଁଟାକୁ ମାନେ ଅଭିଆସ, ଯେଉଁଟାକି ଆମେ ଆମର ସ୍ୱାଭାବିକ ବୃତ୍ତି जिसमें ନାହିଁ, ଯେଉଁଥିରେ ନାହିଁ, ଆମେ ସେଇଟାକୁ ଯେତେବେଳେ ବାରମ୍ବାର କରନ୍ତି, କହନ୍ତି ନା ଜୈନରେ ଯତ୍ନ ବାରମ୍ବାର ଅଭ୍ୟାସ ନାମ ଅଟେ ତାର, ଆମେ ସେଇଟାକୁ ଯେତେବେଳେ କରନ୍ତି ବାରମ୍ବାର ତ ଅଭ୍ୟାସ କୁହାଯାଏ। ଆଉ ବୈରାଗ୍ୟ ନ, ବୈରାଗ୍ୟ ଦ୍ୱାରା ଆସକ୍ତି ନ ହେଇକି ସେ ଜଗତକୁ ଭଗବାନ ଏଇ ଉତ୍ତର ଦେଇଛନ୍ତି। ଏଠି ମାନେ ସେ ଶ୍ରୀଧର ସ୍ୱାମୀପାଦ ଏ ଶ୍ଲୋକରେ କହୁଛନ୍ତି ମନ ନିଗ୍ରହର ଉପାୟ। ଶ୍ରୀ ଭଗବାନ କହୁଛନ୍ତି ଅସଂଶୟମ ପ୍ରଥମେ ଶବ୍ଦ। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ତୁମେ ଯେଉଁ କହିଛ କି ମନ ବାସ୍ତବରେ ନିଗ୍ରହ କରିବା କଠିନ, ଏ କଥା ଠିକ ଅଛି। ମାନେ କାରଣ ମନ ନିରୋଧ କରିବା ଅଶକ୍ୟ, ତାକୁ ମାନେ ନିରୋଧ କରିବା ବଡ଼ କଠିନ। ତେଣୁ ନିଃସନ୍ଦେହ ତୁମେ ଠିକ କଥା ତ କହିଛ, କିନ୍ତୁ ଏଠି ସେ କହୁଛନ୍ତି ଅଭ୍ୟାସ ଦ୍ୱାରା ଲୟର ଦୋଷକୁ ଦୂର କରାଯାଏ, ବୈରାଗ୍ୟ ଦ୍ୱାରା ବିକ୍ଷେପର ଦୋଷକୁ ଦୂର କରାଯାଏ। ଶ୍ରୀଧର ସ୍ୱାମୀପାଦ ଏ ଜାଗାରେ ଦୁଇଟି ମନର ଯେଉଁ ଦୋଷ ଥାଏ, ଏ ଗୋଟିଏ ଥାଏ ହେଉଛି ଲୟ, ଆମେ ଗୋଟିଏ ଜାଗାରେ ମନକୁ ଲଗାଇ ପାରନ୍ତିନି। ଆଉ ଗୋଟେ ହେଲା ଆମର ବିକ୍ଷେପ, ମନ ବହୁତ ଜାଗାରେ ଏକା ସମୟରେ ଚାଲିଯାଏ, ଏଇଟା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ। ସେ କହୁଛନ୍ତି ଅଭ୍ୟାସ ଯଦି କରିବ ତାର ଲୟ ତମର ଗୋଟେ ପଟକୁ ଆସିଯିବ। ଆଉ କିନ୍ତୁ ଯଦି ତୁମେ ଯେଉଁ ବୈରାଗ୍ୟ ନେବ, କିଛି କାହାରି ପ୍ରତି ବା କୌଣସି ବସ୍ତୁ ପ୍ରତି ଆସକ୍ତ ନ ହେବ, ତାହେଲେ ବିକ୍ଷେପ ଦୋଷରୁ ତୁମେ ମୁକ୍ତ ହେଇଯିବ। ତେଣୁ ତୁମର ମନ ମାନେ ପ୍ରତିବନ୍ଧ ହେଲେ ମଧ୍ୟ ତୁମ ପରମାତ୍ମାକାର ରୂପରେ ହିଁ ତୁମର ମନ ସ୍ଥିର ହେଇଯିବ। ବାସ୍ତବରେ ଆମେମାନେ ସେ କହୁଛନ୍ତି କି ଯେଉଁ ଭଗବାନ ଯେଉଁ ଦୁଇଟି ଶବ୍ଦ ଅର୍ଜୁନ ଦେବଙ୍କୁ କହିଛନ୍ତି, ଅଭ୍ୟାସ ଏବଂ ବୈରାଗ୍ୟ, ଏଥିରେ ଶ୍ରୀଧର ସ୍ୱାମୀପାଦଙ୍କ ମତରେ ହେଲେ ଏଥିରେ ମନରେ ଯେଉଁ ଦୁଇଟି ଦୋଷ, ସେଇ ଦୁଇଟି ଦୋଷ ଦୂର ହେଇଯାଇଥାଏ। ବୃତ୍ତିଶୂନ୍ୟ ମନ ବ୍ରହ୍ମ ସାକ୍ଷାତକାର କରିପାରିଥାଏ ଏବଂ ଏଇଭଳି ଭାବରେ ତାକୁ ସମାଧି ମଧ୍ୟ କୁହାଯାଏ। ମାନେ ଏଠି ମନ ଯେତେବେଳେ ବୃତ୍ତିଶୂନ୍ୟ ହେଇଯିବ, ସେତେବେଳେ ସେ କହୁଛନ୍ତି କି ମାନେ ଲୟ, ଆମର ଗୋଟେ ଜାଗାରେ ମନ ଲାଗେ ନାହିଁ, ସେଟା ଅଭ୍ୟାସ କଲେ ଲାଗିଯିବ। ଏବଂ ତାପରେ ମଧ୍ୟ ସେ କହୁଛନ୍ତି ବୈରାଗ୍ୟ ଦ୍ୱାରା ଏଭଳି ଭାବରେ ଆମର ମନ ମାନେ ବୃତ୍ତିଶୂନ୍ୟ ହୋଇ ବ୍ରହ୍ମ ରୂପରେ ବ୍ରହ୍ମଠାରେ ସ୍ଥିର ହେଇଯିବ। ଶ୍ରୀ ରାମାନୁଜାଚାର୍ଯ୍ୟପାଦ ଏଥିରେ ଯେଉଁ ମତ ଦେଇଛନ୍ତି କି ମାନେ କି କୌଣସି ମାନେ ସେ ସେଇ ଟୀକାକୁ ମାନେ ଯେଭଳି ଭାବରେ ଭଗବାନ ଯେମିତି ବୁଝେଇଛନ୍ତି, ସେ କହୁଛନ୍ତି କି ମାନେ ଚଲ ସ୍ୱଭାବତୟା ମନ ଦୁର୍ନିର୍ଗ୍ରହମ, କି ନିଶ୍ଚିତ ରୂପେ ଚଞ୍ଚଳ ହେଇଥିବାରୁ ମନକୁ ବଶ କରିବା ଅତ୍ୟନ୍ତ କଠିନ। ତଥାପି ଆତ୍ମା ଗୁଣର ଭଣ୍ଡାର ଅଟେ। ସେ ତଥାପି ଗୋଟିଏ କଥା ଏ ଜାଗାରେ ସେ କହୁଛନ୍ତି କି ତଥାପି ଆତ୍ମାନୋ ଗୁଣକରତ୍ୱାଭ୍ୟାସ ଜନିତାଭିଃ ମୁଖ୍ୟେନ ଆତ୍ମ ବ୍ୟତିରେକେଷୁ ବିଷୟେଷୁ ଅପି। ଇଏ କହୁଛନ୍ତି କି ଆତ୍ମାରେ ବହୁତ ଗୁଣ ଅଛି। ଆତ୍ମା ଭିତରେ ଆତ୍ମା ଗୁଣର ଭଣ୍ଡାର ହେଇଥିବାରୁ ଯେତେବେଳେ ତୁମେ ଅଭ୍ୟାସ କରିବ, ଆତ୍ମା ବିମୁଖତା ବା ଆତ୍ମାର ଅତିରିକ୍ତ ଅନ୍ୟ ବିଷୟର ଯେଉଁ ପ୍ରକାରର ସବୁ ମାନେ ଖରାପ ଗୁଣ ଥାଏ, ଇଏ ଅନୁଭୂତି ବୈରାଗ୍ୟ ଦ୍ୱାରା ନିଶ୍ଚିତ ରୂପେ ତୁମେ ବଶରେ କରିପାରେ। କାରଣ ଆତ୍ମାର ଏଭଳି ଗୋଟେ ଗୁଣ ଅଛି, ଆତ୍ମାକୁ ଯଦି ତୁମେ ଜାଗ୍ରତ କରିବ ବା ଆତ୍ମା ବିଷୟରେ ଚିନ୍ତା କରିବ, ସେତେବେଳେ କ'ଣ ହବ ନା ତୁମେ ମାନେ ବିଷୟ ଠାରୁ ନିଶ୍ଚିତ ରୂପେ ଦୂରେଇ ଯିବ, ଆଉ ସେତେବେଳେ ତୁମର ମନ ନିଶ୍ଚିତ ରୂପେ ସଂୟମିତ ହେଇଯିବ। ଆଉ ଏଠି ସରସ୍ୱତୀ ପାଦଙ୍କ ମତରେ ହେଲା ଯେଉଁ 36 ନା 35 ଶ୍ଲୋକ, ମାନେ ସେଠି ଭଗବାନ ଏଇ ଜାଗାରେ ଶ୍ରୀକୃଷ୍ଣ କହୁଛନ୍ତି କି ଅସଂଶୟ ମହାବାହୁ ମନ ଦୁର୍ନିର୍ଗାହଂ ଚଲମ, ବା ନିଃସନ୍ଦେହ ମନ ଚଞ୍ଚଳ ଏବଂ କଠିନରେ, ବଡ଼ କଠିନରେ ବଶ ହବା ହେଇପାରେ, କିନ୍ତୁ ଏ କୌନ୍ତେୟ ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା ଏକୁ ବଶ କରାଯାଇପାରେ। ଏଠି ମାନେ ସିଏ ମହାବାହୁ ରୂପରେ ଶ୍ରୀ ଭଗବାନ ତାଙ୍କୁ ସମ୍ବୋଧନ କରିଛନ୍ତି, ଯେଉଁ ସମ୍ବୋଧନରେ ମାନେ ଜଣାପଡ଼ୁଛି କି ମାନେ ଶ୍ରୀ ଅର୍ଜୁନ ଦେବଙ୍କର ମାନେ କିଭଳି ଭାବରେ ସେ ବହୁତ କଠିନ କାର୍ଯ୍ୟକୁ ମଧ୍ୟ ପୁରା କରିବାରେ ସେ ବଡ଼ ପ୍ରସିଦ୍ଧ ଥିଲେ। ମାନେ ଆଉ ଦ୍ୱିତୀୟ କଥା ଏଠି କହୁଛନ୍ତି କି ଅଜିତେନ୍ଦ୍ରିୟ ପୁରୁଷଙ୍କ ପାଇଁ ଏ ବାସ୍ତବରେ ବଡ଼ କଠିନ। ମାନେ ଯେଉଁ ଆମର ପ୍ରମାଥି, ବଳବାନ ଏବଂ ଦୃଢ଼, ଇଏ ଯେଉଁ ବାସ୍ତବରେ ଦୁର୍ନିର୍ଗହ ଯେଉଁ ମନର ଏସବୁ ଗୁଣ ଥିଲା, ଆମେ ପୂର୍ବ ଶ୍ଲୋକରେ ଶୁଣିଥିଲେ, ତାକୁ ବାସ୍ତବରେ ଜିତିବା ବଡ଼ କଠିନ କାର୍ଯ୍ୟ। ଏକଥା ଏଠି ଶ୍ରୀକୃଷ୍ଣ କହୁଛନ୍ତି। ଏବଂ ସିଏ ମଧ୍ୟ କହୁଛନ୍ତି କି ତୁମେ ଅସଂଶୟ, ତୁମେ ନିଶ୍ଚିତ ରୂପେ ସତ୍ୟ କହୁଛ, ମାନେ ତୁମେ ଠିକ କହୁଛ। ସେ ପ୍ରଥମେ କହିଲେ ପ୍ରଭୁ କି ତୁମେ ଠିକ କହୁଛ କି ମନକୁ ଜିତିବା ବଡ଼ କଠିନ କାର୍ଯ୍ୟ। ମାନେ ଏଠି ଶ୍ରୀ ଭଗବାନ ଯେଉଁ ମାନେ ମହାବାହୁ ଦ୍ୱାରା ସେ ଅର୍ଜୁନ ଦେବଙ୍କୁ ପାଶୁପତ ଅସ୍ତ୍ର ଯେତେବେଳେ ସେ ନେଇଥିଲେ ସେ ବିଷୟରେ ମଧ୍ୟ, ଏବଂ ସେତେବେଳେ ସୁରାଙ୍ଗନା ଦେବାଙ୍ଗନା ଆସିଥିଲେ ତାଙ୍କର ତପସ୍ୟା ଭଙ୍ଗ କରିବା ପାଇଁ, ସେତେବେଳେ ମଧ୍ୟ ସେ ଭଙ୍ଗ କରିପାରିନଥିଲେ, କାରଣ ସିଏ ତାଙ୍କ ମନକୁ ସେତେବେଳେ ସେମାନେ ମାନେ ହରଣ କରିପାରିନଥିଲେ। ତେଣୁ ଅର୍ଜୁନ ଦେବଙ୍କର ଏସବୁ ପ୍ରକାରର ମାନେ ଅଦ୍ଭୁତ ଗୁଣ ଥିଲା। ତେଣୁ ଯେତେବେଳେ ସେ ସ୍ୱର୍ଗକୁ ମଧ୍ୟ ଯାଇଥିଲେ, ତାଙ୍କୁ ଯେତେବେଳେ ଅପ୍ସରା ତାଙ୍କ ପ୍ରତି ଆସକ୍ତ ହେଇଯାଇଥିଲେ, ସେତେବେଳେ ମଧ୍ୟ ଅର୍ଜୁନ ଦେବ ତାଙ୍କର ସଂୟମର ପରୀକ୍ଷାରେ ମଧ୍ୟ ପାସ୍ ହେଇଯାଇଥିଲେ। ତେଣୁ ଅର୍ଜୁନ ଦେବଙ୍କ ଭଳି ମାନେ ଭକ୍ତଙ୍କ ପାଇଁ ଇଏ କୌଣସି ବଡ଼ କଥା ନୁହଁ। ତେଣୁ ଶ୍ରୀ ଭଗବାନ ତାଙ୍କୁ ମହାବାହୁ କହିକି କହିଛନ୍ତି ଏବଂ କୌନ୍ତେୟ କହିକି ମାନେ ସେ ସ୍ମରଣ କରୁଛନ୍ତି କି ଯେତେବେଳେ ମାନେ ଦୁର୍ବାସା ମୁନି ତାଙ୍କ ପାଖକୁ ଆସିଥିଲେ ଏବଂ ଦୁର୍ବାସା ମୁନି ମଧ୍ୟ ମାନେ ମାତା କୁନ୍ତି ତାଙ୍କୁ ନିଷ୍କପଟ ଭାବରେ ସେବା କରିଥିଲେ। ଦୁର୍ବାସା ମୁନିଙ୍କ ଠାରୁ ମାନେ ସେ ପ୍ରସନ୍ନ ହୋଇ ତାଙ୍କ ଠାରୁ ମନ୍ତ୍ର ପ୍ରାପ୍ତ କରି, ଏବଂ ଦୁର୍ବାସା ମୁନିଙ୍କ ମନ୍ତ୍ରରେ ବହୁତ ଜଣଙ୍କର ଇଣ୍ଟରେଷ୍ଟ ଥାଏ କି ଦୁର୍ବାସା ମୁନି ଯେଉଁ ମନ୍ତ୍ର କହିଥିଲେ ସେ ମନ୍ତ୍ର କ'ଣ ଆମକୁ ମିଳିପାରିବ? ସେ ନିଶ୍ଚିତ ମିଳିପାରିବ, କିନ୍ତୁ ସେ ମନ୍ତ୍ର ଦୁର୍ବାସା ମୁନି ତାଙ୍କୁ ପ୍ରଦାନ କରିଥିଲେ। ଯେପର୍ଯ୍ୟନ୍ତ ଗୁରୁ ତାଙ୍କୁ ପ୍ରଦାନ ନ କରିବେ, ଗୁରୁ ଯେଉଁ ମନ୍ତ୍ରକୁ ସିଦ୍ଧ କରିଥାନ୍ତି, ତାହେଲେ ସେ ମନ୍ତ୍ର ଶିଷ୍ୟ ଉପରେ କାର୍ଯ୍ୟକାରୀ ହୋଇଥାଏ। ଆଉ ଏଭଳି ମନ୍ତ୍ର ଆମେ ଯଦି କୌଣସି ଜାଗାରୁ ଗ୍ରହଣ କରିକି ଆମେ କହିବା ଏ ଦୁର୍ବାସା ମୁନିଙ୍କ ଭଳି ଆମେ ମଧ୍ୟ ଏ ମନ୍ତ୍ର ଦ୍ୱାରା ଦେବତାଙ୍କୁ ବଶରେ କରିବା, ସେଭଳି ସମ୍ଭବ ହୁଏ ନାହିଁ। ତାପରେ ଏଠି ମାନେ ସେ କହୁଛନ୍ତି ଯେମିତି ସିଏ ତୁମକୁ ସେ ପ୍ରାପ୍ତ କରିଥିଲେ, ମାନେ ତୁମେ କୁନ୍ତି ପୁତ୍ର, ଏବଂ କୁନ୍ତି ପୁତ୍ର ଦ୍ୱାରା ମଧ୍ୟ ଭଗବାନ ତାଙ୍କ ନିଜ ସହିତ ସମ୍ବନ୍ଧ ମଧ୍ୟ ସିଏ ମନେ ପକାଇ ଦେଇଥିଲେ। ଏହାଦ୍ୱାରା ମାନେ ମୋର ବାପାଙ୍କର ଭଉଣୀଙ୍କ ପୁତ୍ର, ମାନେ ସେ ତାଙ୍କ ମାଉସୀ ପୁଅ ହେବେ, ତେଣୁ ତୁମେ ମାନେ ଅବଶ୍ୟ ମୋତେ ଖୁସି କରିବା ପାଇଁ ତୁମେ ଏଇଟା କରିପାରିବ। ମାନେ ଦେଖ, ଏଠି ମନ ନିଗ୍ରହ ପାଇଁ ଶ୍ରୀକୃଷ୍ଣ ତାଙ୍କୁ ମାନେ ନିଜ କଥା ମନେ ପକାଇ ଏବଂ ମହାବାହୁ କଥା ମନେ ପକାଇ ତାପରେ ସେ ତାଙ୍କୁ କହିଛନ୍ତି କି ତୁମେ ଅଭ୍ୟାସ କରିବା ଉଚିତ। ମାନେ ମନ ନିଗ୍ରହ ଦୁଇ ପ୍ରକାର ହେଇଥାଏ। ଗୋଟେ ହେଲା ହଟରେ ହେଇଯାଏ। ହଟ ହେଇଗଲା କି ତୁମେ ଏକଦମ ଟାଣ ହେଇକି ବସିଯିବ କି ଭାଇ ମୁଁ ଆଉ କାହା ବିଷୟରେ ମୁଁ ଚିନ୍ତା କରିବିନି, ମୋତେ ମାନେ ବରଦାନ ନେବାର ଅଛି, ତେଣୁ ମୁଁ ଚୁପଚାପ ବସିଯିବି, କାହାକୁ କିଛି ଦେଖିବିନି। ଯେମିତି ମାନେ ଆମେ ଆଉ ଜିଦ୍ ପକଡ଼ିକି ବସିଯାଆନ୍ତି, ଜିଦ୍ ନେଇକି ହଟ ହଟ କରିକି। କିନ୍ତୁ ଯେତେବେଳେ ମାନେ ହଟ ଦ୍ୱାରା କ'ଣ ହୁଏ କି ଯେଥିରେ ଚକ୍ଷୁ, ଶ୍ରୋତ, ଇନ୍ଦ୍ରିୟ, ମାନେ ଆମର ବାକ୍, ପାଣି, ସବୁ ଇନ୍ଦ୍ରିୟ ଗୁଡ଼ିକ ମାନେ କ'ଣ ହୁଏ ନା ମାନେ ନିରୋଧ ଆମେ କରିଦିଅନ୍ତି ବଡ଼ ସୁବିଧାରେ। ଯେମିତି ଆମେ ଆଜି ବ୍ରତ ଅଛି, ଆମେ କ'ଣ କରିବା ନା ଜବରଦସ୍ତ ଭୋକ ଲାଗିଲେ ମଧ୍ୟ ଖାଇବାନି, ଆଉ କୌଣସି ଜାଗାରେ ମାନେ ଆମେ କାହାକୁ କୁଦୃଷ୍ଟିରେ ଦେଖିବା ନାହିଁ, ଧନ ଚୋରି କରିବାନି, ଆମେ ଆଜି ବ୍ରତ ଅଛି, ପୁରା ଆମେ ହଟ ହେଇକି ରହିଗଲେ। କିନ୍ତୁ ସେଇଭଳିଆ ତ ଜୀବନ ତ ବିତିବ ନାହିଁ। ତା ପରଦିନ କ'ଣ କରିବ? ତା ପରଦିନ ପୁଣି ଯାହା ଇଚ୍ଛା ସେୟା କରିବ, ପୁଣି ମନ ତୁମର କ'ଣ ହବ ନା ନିଜ ହାତରୁ ଚାଲିଯିବ। କିନ୍ତୁ ଏଠି ମାନେ କହୁଛନ୍ତି ସରସ୍ୱତୀ ପାଦ କି ଯେଉଁ ମାନେ ଆମେ ଜବରଦସ୍ତି ଇନ୍ଦ୍ରିୟ ଗୁଡ଼ିକ ନିରୋଧ କରିଦେଇକି ବସିଯାଆନ୍ତି ହଠପୂର୍ବକ, ମାନେ ଦେଖାଯାଏ ମନକୁ ନିଗ୍ରହ, କିନ୍ତୁ ସେଥିରେ କ'ଣ ହୁଏ ନା ମନର ବାସ୍ତବରେ ଆମେ ନିଗ୍ରହ କରିପାରନ୍ତି ନାହିଁ। କାରଣ ସେ ସମୟ ଅତିବାହିତ। ଯେମିତି ଆପଣ ଦେଖିବେ ରାବଣ ହେଲେ, ହିରଣ୍ୟକଶ୍ୟପ ହେଲେ, ସେମାନେ ଯେତେବେଳେ ବରଦାନ ତାଙ୍କୁ ମିଳିଥିଲା, ସେ ବହୁତ ତପସ୍ୟା କରିଥିଲେ। ମାନେ ସିଏ ଖାଇବା ତ ଛାଡ଼, ସ୍ତ୍ରୀ ସଙ୍ଗ ତ ଛାଡ଼, ଚୋରି କରିବା ଛାଡ଼, କୌଣସି ପ୍ରକାର ଦୁର୍ଗୁଣ ତାଙ୍କ ପାଖରେ ନଥିଲା। ସେ ମାନେ ସବୁ ଭଲ ଗୁଣକୁ ହଠପୂର୍ବକ ଧାରଣ କରି କେତେ ହଜାର ବର୍ଷ ପରେ ତାଙ୍କୁ ସେ ଅସ୍ତ୍ର ମିଳିଥିଲା, ଯେଉଁଥିରେ ଦ୍ୱାରା କି ସେ ଅନ୍ୟମାନଙ୍କୁ ମାରିପାରିବେ। କିନ୍ତୁ ଯେତେବେଳେ ସିଏ ମାନେ ଧର୍ମକୁ ଧାରଣ କରିକି ଅସ୍ତ୍ରକୁ ନେଇଥିଲେ, କିନ୍ତୁ ଯେତେବେଳେ ଅଧର୍ମ ସେମାନେ କରିବାକୁ ନିଜେ ବସିଲେ କି ଏବେ ତ ଆମେ ଅସ୍ତ୍ର ଆସି ସାରିଲାଣି, ଆମେମାନେ, ତାଙ୍କର ମନର ବୃତ୍ତି ତା ପରେ ପ୍ରକାଶ ପାଇଥିଲା। ପ୍ରଥମରେ ହଟ ବେଳେ, ହଟ ସମୟରେ ମନର ବୃତ୍ତି ପ୍ରକାଶ ପାଏ ନାହିଁ। ଯେତେବେଳେ ହଟ ସରିଯାଏ ସେତେବେଳେ ମନର, ଯେତେବେଳେ ବ୍ରତ ସମୟରେ ଜଣେ କାହାକୁ ମାନେ କିଛି ଖରାପ ମାନେ କାର୍ଯ୍ୟ କରୁନାହିଁ ବା ଚୋରି କରୁନାହିଁ, ବା ସିଏ ମାନେ ପର ନାରୀ ପର ପୁରୁଷ ପ୍ରତି ଖରାପ ଦୃଷ୍ଟି ଦେଖୁନାହିଁ, ବା ସିଏ ମାନେ ପିଆଜ ରସୁଣ ଖାଉନାହିଁ, ସେଥିରେ କୌଣସି ମାନେ ଆଶ୍ଚର୍ଯ୍ୟ ହେବା ଉଚିତ ନୁହଁ। କିନ୍ତୁ ଯେତେବେଳେ ସବୁ ବ୍ରତ ଫ୍ରତ ସରିଯିବ, ଖାଲି ସମୟରେ ସେ କ'ଣ କରୁଛି ନା ତାର ମନ ସେତେବେଳେ ତାର ହାତରେ ନଥାଏ, ସେତେବେଳେ ସେ ଖରାପ କାମ ମଧ୍ୟ କରିବା ପାଇଁ ବିଲକୁଲ ପଛାଏ ନାହିଁ। ତେଣୁ ଏଠି ସରସ୍ୱତୀପାଦ ବଶିଷ୍ଠ ଦେବଙ୍କର ଯେଉଁ ଯୋଗ ବଶିଷ୍ଠରୁ ସେ କହୁଛନ୍ତି, ବାସ୍ତବରେ ଚିତ୍ତଜ୍ଞ ପୁରୁଷ ମାନେ ବାରମ୍ବାର କ'ଣ କରିବା କଥା ନା ମନକୁ ଜିତିବା ପାଇଁ ସେ ଚେଷ୍ଟା କରିବା ଉଚିତ। ଯେମିତି ଦୁଷ୍ଟ ହାତୀକୁ ବଶରେ କରିବା ଏବଂ ମନକୁ ନିଗ୍ରହ କରିବା ଏକ କଥା। ମାନେ ସେ କହୁଛନ୍ତି ବାସନାଂ ପରିତ୍ୟାଗ ପ୍ରାଣ ସ୍ପନ୍ଦ ନିରୋଧମ ଏକାସ୍ତଃ ଯୁକ୍ତ ଦୁଃପୃଷ୍ଟାଃ ସନ୍ତି ଚିତ ଜୟ କିଳହ। ଏଭଳି ଭାବରେ ଚେତନାକୁ ଜୟ କରିବା ଉଚିତ। ସତୀଷୁ ଯୁକ୍ତି ଶ୍ୱେତାସୁ ହଠତ୍ରିୟ ୟମନ୍ତି ୟେ ଚିତସ୍ତେ ଦୀପ ମୁସୃଜ୍ୟ ବିନିଭ୍ରାନ୍ତ ତମ ଉଜ୍ଜନୈ। ମାନେ ଏଠି ସିଏ ଯେଉଁ ଯୋଗ ବଶିଷ୍ଠ ଶ୍ଲୋକରୁ ସେ କହୁଛନ୍ତି, ବାସ୍ତବରେ ଆମେମାନେ ସବୁ ମାନେ ଆଧ୍ୟାତ୍ମିକ ବିଦ୍ୟା ପ୍ରାପ୍ତ କେମିତି କରିବା ଉଚିତ ନା ସାଧୁ ପୁରୁଷଙ୍କର ସମାବ, ବାସନାକୁ ପରିତ୍ୟାଗ କରିବ, ବାସନା ସଂପରିତ୍ୟାଗ ପ୍ରାଣସ୍ପନ୍ଦ ନିରୋଧମ, ମାନେ ଏସବୁ ଏକସ୍ଥା ଯୁକ୍ତୟ, ଏସବୁ ଯେଉଁ ଗୁଣ ସେ କହିଛନ୍ତି କି ପ୍ରାଣକୁ ନିରୋଧ ମାନେ ଆମ ମନକୁ ଜିତିବା ପାଇଁ ଏସବୁ ପ୍ରବଳ ସହାୟକ ହେଇଥାଏ। ମାନେ ସେ କହୁଛନ୍ତି କି ହଠ ଯୋଗ ବା ପ୍ରାଣାୟାମ ଆଦି କରି ତୁମେମାନେ ଏହା ଦ୍ୱାରା ମାନେ ମନକୁ ମାନେ ନିୟନ୍ତ୍ରଣ କରିବା ଉଚିତ। ମାନେ ଏଠି ମନକୁ ନିୟନ୍ତ୍ରଣ କରିବା ପାଇଁ ସେ କହୁଛନ୍ତି କି ଯେଉଁ ବିଦ୍ୟା ଦ୍ୱାରା ଯେମିତି ଇଏ ଦୃଶ୍ୟ ଜଗତ ମିଥ୍ୟା, ଇଏ ବସ୍ତୁ ସବୁ ପରମାର୍ଥ ସତ୍ୟ ହେଲା, ପରବସ୍ତୁ ହେଲା ପରମାତ୍ମା ସତ୍ୟ ବସ୍ତୁ, ଆଉ ପରବସ୍ତୁ ହେଲା ଆନନ୍ଦମୟ, କିଏ? ଭଗବାନ। ଆଉ ଭଗବାନ ହେଲେ ସତ୍ୟମୟ ଏବଂ ଇଏ ଦୃଶ୍ୟ ଜଗତ ହେଲେ ମିଥ୍ୟା ଏବଂ ଭଗବାନ ହେଲେ ସ୍ୱପ୍ରକାଶ। ଏଭଳି ମନକୁ ବୁଝେଇ ବୁଝେଇ କେମିତି ବୁଝେଇବ ନା ତୁମେ ଯାହାକୁ ପ୍ରାପ୍ତ କରିବା ପାଇଁ ମନକୁ ତୁମେ ନିଗ୍ରହ କରୁଛ, ସିଏ ବଡ଼ ଆନନ୍ଦମୟ ଏବଂ ସିଏ ହେଲେ ସତ୍ୟମୟ ଏବଂ ଏ ଜଗତ ମିଥ୍ୟାମୟ। ଏଭଳି ମନକୁ ବୁଝାଇବା ପାଇଁ ବୁଝାଇ ବିଷୟଭୂତ ଦୃଶ୍ୟରୁ ମାନେ ଯେତେବେଳେ ଆମେ ଜାଣିପାରିବା କି ଏ ଯେଉଁ ଆମେ ଜଗତ ଦେଖୁଛନ୍ତି ବା ବିଷୟ ଏସବୁ ମିଥ୍ୟା, ପରମାନନ୍ଦ ବସ୍ତୁ ହେଲା ସ୍ୱୟଂ ପ୍ରକାଶ, ଏଭଳି ଭାବରେ ସିଏ ତାକୁ ତୁମେ ମନକୁ ବୁଝାଇ ତୁମେ ମନକୁ ଶାନ୍ତ କରିପାରିବ। ସେ କିନ୍ତୁ କହୁଛନ୍ତି ଯେ ସାଧୁ ସମାଗମ ହେଲା ତାର ପ୍ରକୃଷ୍ଟ ଉପାୟ। ସାଧୁ ସମାଗମ ଦ୍ୱାରା କଣ ବାରମ୍ବାର ଏ ବିଷୟରେ ଚର୍ଚ୍ଚା ହେଇଥାଏ।
ଏବଂ ସେ ଆମକୁ ବାରମ୍ବାର ସ୍ମରଣ କରାଇ ଦିଅନ୍ତି। କିନ୍ତୁ ଯେଉଁ ପୁରୁଷ ମାନେ ବିଦ୍ୟା ମଦ ବା ଜ୍ଞାନ ଅଭିମାନରେ ମାନେ ପଣ୍ଡିତ ହେଇକି ସାଧୁ ପୁରୁଷଙ୍କର ସଙ୍ଗ କରେ ନାହିଁ, ସେ ସମୟରେ କ'ଣ ହୁଏ ନା ତାର ବାସନା ପରିତ୍ୟାଗ ହେବା କଠିନ ହେଇଯାଇଥାଏ। ଏବଂ ସେ ଅତି ପ୍ରବଳ ହେଇଥିବାରୁ ସେ ପୁଣି ମାନେ ସିଏ ଏସବୁ ଜିନିଷରେ ମାନେ କ'ଣ କରେ ନା ମନକୁ ନିୟନ୍ତ୍ରିତ କରିପାରେ ନାହିଁ। ପୁଣି କାରଣ ଦେଖାଯାଏ ବହୁତ ସାଧୁ ଏକୁଟିଆ ରହି ସେମାନେ ତପସ୍ୟା ଆଦି କରନ୍ତି, କିନ୍ତୁ ବେଳେବେଳେ ଅପ୍ସରା ଆଦି ଆଗମନରେ ସେମାନଙ୍କର ମନ ଚଞ୍ଚଳ ହୋଇ ସେମାନେ ଧ୍ୟାନ ଆଦି ଇତ୍ୟାଦି ଛାଡ଼ି ଦିଅନ୍ତି। ଆମେ ଭାଗବତରେ ମଧ୍ୟ ଏମିତି ଦେଖିଥିଲେ। ମାନେ ଏଠି ଶ୍ରୀ ସରସ୍ୱତୀ ପାଦ କହୁଛନ୍ତି କି ବାସ୍ତବରେ ମାନେ ଯିଏ ରସ ରୂପରୁ ଯିଏ ମାନେ ଭଗବାନଙ୍କୁ ଜାଣିପାରେ କି ଭଗବାନ ବାସ୍ତବରେ ଆନନ୍ଦ ପ୍ରଦାନ କରନ୍ତି, ରସମୟ, ସେତେବେଳେ ମଧ୍ୟ ତାକୁ ମାନେ ଏସବୁ ଭକ୍ତିର ବହୁତ ଗୂଢ଼ତମ ପ୍ରବେଶ ମାନେ ପ୍ରଦେଶ ପ୍ରବେଶ କରିବା ପାଇଁ। ଏଥିପାଇଁ ମାନେ ଧ୍ୟାନ ଯୋଗରେ ଭଗବାନ ଭକ୍ତିଙ୍କ ନାଁ ନ ନେଇକି ଅର୍ଜୁନ ଦେବଙ୍କୁ ବୁଝେଇ ଦେଲେ ମହାବାହୁ କୌନ୍ତେୟ କହିକି, ସେଥିରେ ସବୁ କିଛି ଆସିଗଲା। କିନ୍ତୁ ଏଠି ଯେତେବେଳେ ସେଇଟା ଖୋଲୁଛନ୍ତି ଅର୍ଥକୁ ଏମାନେ, ସେ କହୁଛନ୍ତି କେତେ କେତେ କଠିନ ଏସବୁ ଜିନିଷ। ମାନେ ଯେମିତି ତୀବ୍ର ବେଗରେ କୌଣସି ନଦୀ ଯାଉଥାଏ, ଯେମିତି ତାକୁ ମାନେ ଆମେ ଯଦି କୌଣସି ବନ୍ଧ ମାଟିରେ ତିଆରି କରିବା, ଯେମିତି ସେ ବିଖାରିକି ଚାଲିଯାଏ। ସେଥିପାଇଁ କ'ଣ କରିବା ଉଚିତ ନା ସେ ନଦୀ ସାଇଡ଼ରେ କେନାଲ ତିଆରି କରିଦେବା ଉଚିତ। ସେ ନଦୀର ପାଣି ପ୍ରଥମେ ଅଧା ପଳେଇଯିବ କେନାଲ ଆଡ଼ୁ, କେନାଲକୁ ପୁଣି ଶାଖା ପ୍ରଶାଖା କରି ସବୁ ବିଲ ବାଡ଼ିରେ ପଠେଇ ଦିଅ। ତାପରେ ନଦୀର ଫ୍ଲୋଟା କମ୍ ହେଇଯିବ, ତାପରେ ତୁମେ ସେଟାକୁ ବାନ୍ଧି ପାରିବ। ଏଇଭଳି ଭାବରେ ଉପାୟ ଇତ୍ୟାଦି କରିବା ଉଚିତ। ମନ ଏଇଭଳି ଭାବରେ ଅଛି, ମାନେ ମନକୁ ବହୁତ ଜାଗାରେ ଲଗେଇଦେବା ଉଚିତ। ଆମେ ଯେଉଁ ଆଜି ବ୍ରତ ଅଛି, କାଲି ପୁନେଇ ଅଛି, ପର୍ବ ଅଛି, ଆମେ ଯେତେବେଳେ ସବୁ ବ୍ରତ ଇତ୍ୟାଦି କରନ୍ତି, ମନ ମଧ୍ୟ ଆମର ସେଥିରେ ଲାଗିକି କିଛି ମାତ୍ରାରେ ଶାନ୍ତ ହେଇଯାଏ। ଏବଂ ତାପରେ ପ୍ରତ୍ୟେକ ଦିନ ଭଗବାନଙ୍କ ସମ୍ବନ୍ଧରେ ଶୁଣିବ ଏବଂ ସେଥିରେ ମନ ଲଗେଇବ ଏବଂ ଏହା ଦ୍ୱାରା ମଧ୍ୟ ମନର ବେଗଟା ଧୀରେ ଧୀରେ କମ୍ ହେଇଯାଏ। ଆଉ ତାପରେ ମଧ୍ୟ ସେ କହୁଛନ୍ତି ମନ୍ତ୍ର ଜପ, ଦେବତାଙ୍କ ମାନେ ଗୁରୁଙ୍କର ମାନେ ମନ୍ତ୍ର ଦ୍ୱାରା ଧ୍ୟାନ ଇତ୍ୟାଦି ଏକୁ ବାରମ୍ବାର ମଧ୍ୟ କରିବା ଅଭ୍ୟାସ କରିବା ଉଚିତ। ଏବଂ ଏଭଳି ମାଧ୍ୟମରେ ମଧ୍ୟ ଆମେମାନେ ମନକୁ ମାନେ ସଂୟମ କରିବାରେ ସହାୟତା ହେଇଯାଏ। ମାନେ ଆମେ ସ୍ତ୍ରୀ ହେଲେ ଅନ୍ନ, ଐଶ୍ୱର୍ଯ୍ୟ, ମାନେ ଏସବୁ ଯେଉଁ ବିଷୟ ପ୍ରତି ଆମେ ଅନାସକ୍ତ ରହି, ସ୍ୱର୍ଗ ହେଲା ଆଉ ମାନେ ଇତ୍ୟାଦି ଯେଉଁ ପ୍ରଳୟ ଆଦି ଆମେ ମାନେ ଶ୍ରବଣ କରି ଆମେ ଜାଣିବା କି ସ୍ୱର୍ଗ ମଧ୍ୟ ମାନେ ଇଏ ନୁହଁ। ସ୍ୱର୍ଗର ସୁଖ ବା କୌଣସି ଧନୀ ହେବା ପାଇଁ ସୁଖ ବା ଗରିବ ହେବାରେ ଦୁଃଖ, ଏ ସବୁ ଗୁଡ଼ିକ ମଧ୍ୟ ଅସ୍ଥାୟୀ ବୋଲି ଯେତେବେଳେ ଆମେ ଧୀରେ ଧୀରେ ସାଧୁ ସଙ୍ଗରୁ ଜାଣିପାରିବା, ସେ ମଧ୍ୟ ଆମକୁ ମନକୁ ଜିତିବାରେ ଆମକୁ ସହାୟତା ମିଳିଥାଏ। ସେ ମଧ୍ୟ କହୁଛନ୍ତି କି ମାନେ ଯେମିତି ଜଗତରେ ବାସ୍ତବରେ ସାର କ'ଣ ଏବଂ ଏ ଜଗତରେ ଅସାର ବସ୍ତୁ କ'ଣ ଏବଂ ଏମାନେ ଗୁରୁ ଏବଂ ଶାସ୍ତ୍ରଙ୍କ ଦ୍ୱାରା ମୁଁ ଏକୁ ଜାଣିବି, ଏ ପ୍ରକାରର ଇଚ୍ଛା ରହିଲେ ମାନେ ଚେଷ୍ଟା କରିବା ମଧ୍ୟ ସେ କହୁଛନ୍ତି ୟା ଦ୍ୱାରା ମଧ୍ୟ ମନକୁ ମାନେ ସଂୟମ କରାଯାଇପାରେ। ମାନେ ବାସ୍ତବରେ କେହି ମାନେ ଏହାର ସଠିକ ଉତ୍ତର ନ ଦେଇକି ବହୁତ ଗୁଡ଼ିଏ ପ୍ରମାଣକୁ ସେ ଆକୁ ଉତ୍ତର ଦେଇଛନ୍ତି। କାରଣ ଭଗବାନ ଏ ଶ୍ଲୋକରେ ମାନେ ବିଶେଷ କିଛି କହିନାହାନ୍ତି। ମାନେ ଭଗବାନ ଏକୁ ଅର୍ଜୁନ ଦେବଙ୍କୁ ତ ବୁଝେଇ ଦେଇଛନ୍ତି ତାଙ୍କୁ ମହାବାହୁ ଏବଂ ଇଏ କହିକି, କାରଣ ଅର୍ଜୁନ ଦେବ ନିଜେ ଜାଣିଛନ୍ତି ମୁଁ କିଭଳି ଭାବରେ ଶ୍ରୀକୃଷ୍ଣ ମୋତେ ମହାବାହୁ କାହିଁକି କହୁଛନ୍ତି, ମୁଁ ସେତେବେଳେ କ'ଣ କ'ଣ କରିଥିଲି ଏବଂ ଶ୍ରୀକୃଷ୍ଣ ମୁଝେ କୁନ୍ତିପୁତ୍ର କାହିଁକି କହୁଛନ୍ତି, ସେତେବେଳେ ମାନେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ମୋର ସମ୍ବନ୍ଧ କ'ଣ। ତାପରେ ସେ ତାଙ୍କୁ ଅଭ୍ୟାସ ଏବଂ ଯେଉଁ ବୈରାଗ୍ୟ କଥା କହିଛନ୍ତି, ସେ ଅର୍ଜୁନ ଦେବଙ୍କ ପାଇଁ ବହୁତ ଛୋଟ କଥା, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ବହୁତ ବଡ଼ କଥା। ଯେମିତି ଏବେ ସରସ୍ୱତୀ ପାଦ ସବୁ ମାନେ ଶାସ୍ତ୍ରରୁ ସେ ନିୟମ ଦେଇକି କହିଲେ ଆମକୁ, ସେ ମଧ୍ୟ ଆମେ ମାନେ ମାନିବା ଉଚିତ। ଏବଂ ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କି ଏଠି ଶ୍ରୀକୃଷ୍ଣ ଯେଉଁ କହିଛନ୍ତି କି ମନ ଚଞ୍ଚଳ ଏବଂ କଠିନତାରେ ବଶ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ମାନେ ସେଠି କହୁଛନ୍ତି ଏଥିରେ କ'ଣ କରେ ନା ଆମର ଯେଉଁ ମନର ବୃତ୍ତି ଯେଭଳି ଥାଏ ତାକୁ ବାରମ୍ବାର ଆବୃତ୍ତି କରି ଦୁଷ୍ଟ ଏବଂ ଅଦୃଷ୍ଟ ପ୍ରିୟ ଭୋଗରୁ ଆମେ ବାରମ୍ବାର ଦୋଷ ଦର୍ଶନ କରିବା ଉଚିତ। ମାନେ ଏଠି ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କିନ୍ତୁ ବୈରାଗ୍ୟଂ ନାମ ଦୃଷ୍ଟେଷ୍ଟ ଭୋଗେଷୁ ଦୋଷ ଦର୍ଶନାତ୍ ଅଭ୍ୟାସାତ୍ ବୈତୃଷ୍ଣଂ ୟେନ ଚ। ମାନେ ଏଠି ଶଙ୍କରାଚାର୍ଯ୍ୟ ପାଦ ଗୋଟେ କଥା କହୁଛନ୍ତି, ବାରମ୍ବାର ଏଥିରେ ଦୋଷ ଦେଖ। ସେ କହୁଛନ୍ତି ବାରମ୍ବାର ବିଷୟରେ ଦୋଷକୁ ଦେଖ, ଗୁଣକୁ ଦେଖନି, ବାରମ୍ବାର ଦୋଷକୁ ଦେଖ। ମାନେ ସେ ମାନେ କହିବାର ଅର୍ଥ ହେଲା ତମେ ମାନେ ଯୋଉ ଆଜି ଆମ୍ବଟା ହଉ, କଦଳୀ ହଉ ବା ଫଳକୁ ବା କୌଣସି ରସଗୋଲାକୁ ଦେଖିକି ତାର ଗୁଣକୁ ତା ସ୍ୱାଦକୁ ଚିନ୍ତା ନ କରି 3-4 ଦିନ ପରେ, 7 ଦିନ ପରେ ସେ ସଢ଼ିଲା ପରେ ଯେଉଁ ଗନ୍ଧ ହୁଏ, ସେଇଟାକୁ ବାରମ୍ବାର ମାନେ ତୁମେ ନଜର କର, ତାହେଲେ ସେ ଜିନିଷ ପ୍ରତି ତୁମର ଆସକ୍ତଟା କମ୍ ହେଇଯିବ। ମାନେ ସେ କହୁଛନ୍ତି ବାରମ୍ବାର ଦୋଷ ଦର୍ଶନ କର ପ୍ରତ୍ୟେକ ଜାଗାରେ। ଆଜି ମାନେ ସୁନ୍ଦରୀ କନ୍ୟା ମୁଁ ଦେଖିଲି, ଆସକ୍ତ ହେଇଗଲେ, ବିବାହ କରିବା ଏଭଳି ଚିନ୍ତା ମନରେ ଆସୁଛି, କିନ୍ତୁ ତାପରେ ଆହୁରି ଆଗକୁ ଆଗକୁ ତାପରେ ଦେଖ ସେ କେମିତି ଭାବରେ ଆମ ସହିତ ଝଗଡ଼ା କରିବେ ବା ଆଗେ ଚାଲିକି ସେ କେମିତି ମାନେ କୁରୂପ ହେଇଯିବେ ଏବଂ ରୋଗୀ ହେଇଯିବେ, ପୁଣି ମୃତ୍ୟୁ ସମୟରେ ଏଭଳି ଅବସ୍ଥା ହେଇଯିବ। ବାରମ୍ବାର ସେ କହୁଛନ୍ତି ଦୋଷକୁ ଦେଖ, ଏଗୁଡ଼ା ସବୁ ଦୋଷ ଆମର ଶରୀରର। ସେ କହୁଛନ୍ତି ପ୍ରତ୍ୟେକ ଜାଗାରେ ଦୋଷ ଦର୍ଶନ ଏବଂ ଅଭ୍ୟାସ ଦ୍ୱାରା ମାନେ କ'ଣ କରିବେ ନା ଅନିଚ୍ଛା ରୂପ ବୈରାଗ୍ୟ, ଆମେ ଯେଉଁ ବୈରାଗ୍ୟକୁ ଆମେ ଇଚ୍ଛା କରୁନାହାନ୍ତି, ସେ ବୈରାଗ୍ୟକୁ ମାନେ ବିକ୍ଷୋଭ ରୂପ ବାରମ୍ବାର କ'ଣ କରିବା ନା ଆମେ ଚଞ୍ଚଳ ଚିତ୍ତକୁ ରୋକାଯାଇପାରେ। ମାନେ ସେଥିରେ ସେ କହୁନାହାନ୍ତି ରୋକିଯିବ, ସେ କହୁଛନ୍ତି ଏଭଳି ଧାରା ଦ୍ୱାରା ସହାୟତା ହେବ। ଯେମିତି ଆମର ସରସ୍ୱତୀ ପାଦ କହୁଥିଲେ କି ପ୍ରଖର ନଦୀ ଯେତେବେଳେ ବାହାରୁଛି, ତାକୁ ଯଦି ତୁମେ ମାଟି ଆଞ୍ଜୁଳା ପକେଇ କହିବ ବାନ୍ଧିବି, ଏଇଟା ଅସମ୍ଭବ। ତାକୁ କ'ଣ କରିବ ନା କେନାଲ ଫେଳା କରି ସେ ନଦୀର ସ୍ରୋତକୁ ପ୍ରଥମେ ଶାନ୍ତ କରିଦିଅ। ସେଇଟା ହେଲା ମାନେ ବିଷୟ ଯେଉଁଟାକୁ ଭୋଗ କରିବା ପାଇଁ ମଣିଷ ଇଚ୍ଛା କରେ, ସେ ଭୋଗକୁ ମଧ୍ୟ ସେଥିରେ ଶାସ୍ତ୍ର ଗୁରୁଙ୍କ ଠାରୁ ଶ୍ରବଣ କରି, ତାପରେ ପ୍ରଶ୍ନ କରି ଏବଂ ତାର ମାନେ ଦୋଷକୁ ଶୁଣି ଏବଂ ସେ ପ୍ରତି ଅନାସକ୍ତ ହେବା ପାଇଁ ଚେଷ୍ଟା କରିବା ଉଚିତ। ଏବଂ ତାପରେ ମଧ୍ୟ ମନ୍ତ୍ର ଜପ, ଧ୍ୟାନ ଇତ୍ୟାଦି ନିତ୍ୟକ୍ରମ ସବୁ କରି ଏବଂ ସବୁଠୁ ବଡ଼ ଜିନିଷ ହେଲା ଯେଉଁଟାକି ଅମ୍ବରୀଶ ମହାରାଜଙ୍କର ଉପାଖ୍ୟାନରେ ଆମେ ଜାଣିଛନ୍ତି, ସବୈ ମନ କୃଷ୍ଣ ପଦାର ବିନ୍ଦୟୋର, ମାନେ ମନକୁ ଶ୍ରୀକୃଷ୍ଣଙ୍କ ଠାରେ ଯେତେବେଳେ ମାନେ ରହିଯାଏ, ସେତେବେଳେ ଆମର ମନ ବହୁତ ସରଳତାରେ ନିଗ୍ରହ ହେଇଯାଏ। କାରଣ ଏଇଟାକୁ ଶ୍ରୀକୃଷ୍ଣ କୌନ୍ତେୟ ଶବ୍ଦ ଦ୍ୱାରା ବାସ୍ତବରେ ଏଇ କଥାଟାକୁ କହିଛନ୍ତି। କାରଣ କୌନ୍ତେୟରେ ମାନେ ଶ୍ରୀକୃଷ୍ଣଙ୍କ ସହିତ ଶ୍ରୀ ଅର୍ଜୁନଙ୍କର ସମ୍ବନ୍ଧ ରହି ରାଗାନୁଗ ଭକ୍ତି ଦ୍ୱାରା, କାରଣ ଯେଉଁ ଭକ୍ତି ଖାଲି କରାଯାଏ ସେଟା ହେଲା ସାଧନ ଭକ୍ତି, ଯେଉଁ ଭକ୍ତିରେ ଶ୍ରୀକୃଷ୍ଣଙ୍କ ସହିତ ସମ୍ବନ୍ଧ ରହିଥାଏ ତାକୁ କୁହାଯାଏ ରାଗାନୁଗ ଭକ୍ତି। ଏବଂ ଶ୍ରୀ ଅର୍ଜୁନ ଦେବଙ୍କୁ ସେ ରାଗାନୁଗ ଭକ୍ତି କହିବା ପାଇଁ କୌନ୍ତେୟ ଶବ୍ଦ ଶ୍ରୀକୃଷ୍ଣ ଏଇ ଜାଗାରେ ବ୍ୟବହାର କରିଛନ୍ତି। ଏବଂ ଏଭଳି ଭାବରେ ବୈରାଗଣେଶ ଗୃହତେ, ଏଭଳି ଭାବରେ ତାଙ୍କୁ ମନକୁ ନିଗ୍ରହ କରାଯାଇପାରିବ। ଜୟ ଜଗନ୍ନାଥ, ହରିବୋଲ।
ପ୍ରଣାମ ପ୍ରଭୁଜୀ, ଜୟ ଜଗନ୍ନାଥ।
ପ୍ରଣାମ।